ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶୀତ ଦିନ, ତା ସାଙ୍ଗରେ ବର୍ଷା ମଧ୍ୟ ହେଉଛି। ତାହେଲେ ଗାର୍ଡ଼େନଟି କେମିତି ହେଇଛି ଆମେ ଟିକେ ଉପଭୋଗ କରିବା ଆଉ ଦେଖିବା ଗାର୍ଡ଼େନରେ କ'ଣ କ'ଣ ଫୁଲ ଫୁଟିଛି, କ'ଣ କ'ଣ ହେଇଛି, ଆମେ ସବୁ ଦେଖିବା। ଆସନ୍ତୁ ତାହେଲେ ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ କି ଗଛ ଲଗାଇବା ଉଚିତ, ଏବେ କ'ଣ ପନିପରିବା ଲଗାଇବା ଉଚିତ। ଦେଖନ୍ତୁ ବ୍ରହ୍ମକମଳ ମଧ୍ୟ ଦେଖନ୍ତୁ ଡାଳରୁ କରିଥିଲି, ବହୁତ ଗ୍ରୋଥ୍ ହେଇଯାଇଛି, ଆପଣମାନେ ତ ଦେଖୁଛନ୍ତି। ଆଉ ଏଇଠି ମୋର ଫାଷ୍ଟ ସେଗୁଡ଼ିକ ତାର ଡାଳରୁ କରିଛି। ଏଇଠି ହେଉଛି ଫାଷ୍ଟ ପ୍ଲାଣ୍ଟ ହେଉଛି। ଏଇଠି ଦେଖନ୍ତୁ କେମିତି ହେଇଛି। ଇଏ ମଧ୍ୟ ଆକୁ ମଧ୍ୟ କେୟାର ନେବାର ଅଛି। ଦେଖନ୍ତୁ ଶୁଖିଗଲାଣି ଡାଳ ଗୁଡ଼ିକ। ଆଉ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଗଛ, ଏଇ ବାଇଗଣ ଗଛ ମଧ୍ୟ ମୁଁ 3ଟି ବାଇଗଣ ନେଇଛି, ଆହୁରି ମଧ୍ୟ ହେଇଛି, ବହୁତ ବଢ଼ିଆ ବାଇଗଣ ହେବ। ଆଉ ଫୁଲ ମଧ୍ୟ ଅଜାଡ଼ି ହେଇ ପଡ଼ିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କଳା ବାଇଗଣ ମଧ୍ୟ ଲଗେଇଛି ଆଉ ଗ୍ରୀନ୍ କଲର୍ ବାଇଗଣ ମଧ୍ୟ ଲଗେଇଛି। 3 ପ୍ରକାରର ମୁଁ ବାଇଗଣ ଗଛ ଲଗେଇଛି। ବର୍ତ୍ତମାନ ଦେଖନ୍ତୁ ତୁଳସୀ ଗଛ। ଆପଣମାନେ କହୁଛନ୍ତି ଖାଲି ତୁଳସୀ ଗଛ ଛୋଟ ହିଁ ଲଗେଇଲେ ହେବ। ନାଇଁ ଫ୍ରେଣ୍ଡସ୍, ବେବି ପ୍ଲାଣ୍ଟ ତ ଲଗେଇବା, କିନ୍ତୁ ଆମେ ଯଦି ଆଗର ଗଛ ବି ଆମେ କେୟାର ନେବା ତାହେଲେ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ ଏଇ ତୁଳସୀ ଗଛ ମଧ୍ୟ ଆର ବର୍ଷର, କିନ୍ତୁ ଦେଖନ୍ତୁ ତ ବର୍ଷେ ଦେଢ଼ ବର୍ଷ ହେଇ ମଧ୍ୟ, ଦେଢ଼ ବର୍ଷର ଗଛ ଏଇଠି ହେଇ ମଧ୍ୟ କେତେ ବଢ଼ିଆ ହେଇଛି ଦେଖନ୍ତୁ। ତାହେଲେ ଯଦି କେୟାର ନେବା ସବୁ ଗଛର ଆମର ବହୁତ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମଧ୍ୟ ଏଇଠି ମୁଁ ଲଗେଇଛି କ'ଣ ନା ଲେମ୍ବୁ ଗଛ। ଏଇଠି ମଧ୍ୟ ଦେଖନ୍ତୁ ଗୋଟିଏ ଲଗେଇଥିଲି ଡାଳରୁ ମୁଁ, କ'ଣ ନା ମନ୍ଦାର ଗଛ। ଏଇଠି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଛି ମନ୍ଦାର ଗଛ। ଏଇ ମଝିରେ ମଝିରେ ମୁଁ ଖଡ଼ା ଗଛ ଲଗେଇ ନେଇଛି। ଆଉ ବଥୁଆ ଶାଗ ମଧ୍ୟ ଲଗେଇଛି, ଗୋଟେ ଗୋଟେ ମଧ୍ୟ ମଝିରେ ମଝିରେ ବଥୁଆ ଶାଗ ହେଇଛି। ଟମାଟୋ ଗଛ ଲାଗିଛି, ତା ଦେହରେ ବାଇଗଣ ଗଛ, ଏଇଠି ଗୋଲ ବାଇଗଣ, ଏଇ ବାଇଗଣ ଗଛ ମଧ୍ୟ ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଗଛ ମଧ୍ୟ ଲଗେଇଛି। ଆଉ ଏ ଆମ୍ବ ଗଛରେ ଦେଖନ୍ତୁ କେତେ ବଡ଼ ବଡ଼ ମଧ୍ୟ ଆମ୍ବ ହେଇଗଲାଣି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଲାଣି। ଆଉ ମଧ୍ୟ ପାଚିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ହାରଭେଷ୍ଟ କରିବି ସେତେବେଳେ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଦେଖନ୍ତୁ ଗୋଟିଏ ଡାଳରୁ ମଧ୍ୟ ଏଇଠି କରିଥିଲି, ଏଇଠିରେ ମଧ୍ୟ ଫୁଲ ଫୁଟୁଛି। ମୁଁ ମଧ୍ୟ 3-4ଟି ଫୁଲ ମଧ୍ୟ ପାଇଲିଣି। ଦେଖନ୍ତୁ ଏଇଠି ବହୁତ ସୁନ୍ଦର ଫୁଲ ଗୋଟିଏ। ଆଉ ଏଇଟା ମଧ୍ୟ ଦେଖନ୍ତୁ ଡାଳିମ୍ବ ଗଛ ଲଗେଇଛି, ଏବେ ଲଗେଇଛି ଡାଳିମ୍ବ ଗଛ, ତ ଆହୁରି ଗ୍ରୋଥ୍ ହେବାକୁ ଟାଇମ୍ ଲାଗିବ। ଏଇଠି ବାଟି ଫୁଲ ମୁଁ କିଣି ଆଣିଥିଲି, ବାଟି ଫୁଲ ମୋର ବିହନ ବୁଡ଼ି ଯାଇଥିଲା, ବାଟି ଫୁଲ କିଣି ମୁଁ ପୁଣି ତଳି କରିଥିଲି। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ବାଇଗଣ ଗଛ ଲଗେଇଛି। ଆଉ ଏଇଠି ଫ୍ରେଣ୍ଡସ୍ ଗଙ୍ଗଶିଉଳି ଗଛ ଦେଖନ୍ତୁ ବହୁତ ଫୁଲ ହେଇଥିଲା, ଏବେ ଆହୁରି ଟିକେ କେୟାର ନେଲେ ଆହୁରି ମଧ୍ୟ ଫୁଲ ଫୁଟିବ। ଦୁଇଟି ମୁଁ ଲଗେଇଛି ଗଙ୍ଗଶିଉଳି ଗଛ। ଦେଖନ୍ତୁ ଫ୍ରେଣ୍ଡସ୍ କେତେ କ'ଣ ଅପରାଜିତା ଫୁଲ ଦେଖନ୍ତୁ ପୁରା କେତେ ଫୁଲ ଫୁଟିଛି, ବହୁତ ଶହ ଶହ ଫୁଲ ଫୁଟୁଛି। ଆଉ ମଧ୍ୟ ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍ ଯେ ଏଇ ଦିନେ କି କି ଗଛ ଲଗେଇବା ଉଚିତ। ଦେଖନ୍ତୁ ବାଇଗଣ ଗଛ ଲଗେଇ ପାରିବେ, ଆଉ ମଧ୍ୟ ଟମାଟୋ ଗଛ ଲଗେଇ ପାରିବେ, ମରିଚ ଗଛ ଲଗେଇ ପାରିବେ, ଲଙ୍କା ମରିଚ ଯାହାକୁ କୁହନ୍ତି। ଆଉ ଏଇଠି ମଧ୍ୟ କ'ଣ ନା କୁନ୍ଦୁରୁ ଗଛ, ଏଇ କୁନ୍ଦୁରୁ ଗଛ ମଧ୍ୟ ଆପଣ ଲଗେଇ ପାରିବେ। ଦେଖନ୍ତୁ କୁନ୍ଦୁରୁ ଗଛ କାଟି ମୁଁ ଆଉଥରେ କେମିତି ଗ୍ରୋଥ୍ ହେଲାଣି, ଆହୁରି ମଧ୍ୟ ସେଇଠି ଡାଳରୁ ମଧ୍ୟ କରିଥିଲି, ଆପଣଙ୍କୁ ମଧ୍ୟ ମୁଁ ସେୟାର କରିଛି। ଏଇଠି ଆପଣ ଯଦି ରଖିବେ ଆପଣ ବର୍ଷ ସାରା ଫଳ ପାଇବେ, ଆଉ ବିଲକୁଲ ବି ଆପଣଙ୍କୁ କୁନ୍ଦୁରୁ କିଣିବା ଆବଶ୍ୟକ ନାହିଁ। ଟମାଟୋ ମଧ୍ୟ ଦେଖନ୍ତୁ, ଟମାଟୋ ମଧ୍ୟ ମୋତେ କେୟାର ନେବାର ଅଛି, ମୁଁ ଖାଲି ତଳି ପକାଇ ଲଗେଇ ନେଇଥିଲି ଚାରା କରିକି। ଦେଖନ୍ତୁ ବର୍ତ୍ତମାନ ମଝିରେ ମଝିରେ ଗୋଟିଏ ଗେଣ୍ଡୁ ଗଛ, ଏଇଟା ମଧ୍ୟ ଗୁଆଁର ଗଛ ମଧ୍ୟ ଆପଣ ଲଗେଇ ପାରିବେ, ଗୁଆଁର ମଧ୍ୟ ହେଇଛି ଦେଖନ୍ତୁ। ବିନ୍ସ ମଧ୍ୟ ଆପଣ ଲଗେଇ ପାରିବେ, ବୋଇତାଳୁ ଲଗେଇ ପାରିବେ। ଦେଖନ୍ତୁ ଏଇଠି ମଧ୍ୟ ଦେଖନ୍ତୁ ଗଛ ହେଇଛି କେମିତି ମୁଁ ଲଗେଇଛି, ପୋଟଳ ଚାରା ଲଗେଇଛି, ଦେଖିବା କ'ଣ ହେଉଛି। ଲଗେଇଛି କିନ୍ତୁ ହେଇନି। ଏଇଠି ଦେଖନ୍ତୁ କ'ଣ ଲଗେଇଛି ନା ଆମ୍ବ କଷି, ଦେଖନ୍ତୁ କସମସ୍ ଗଛ ଯାହାକୁ କୁହନ୍ତି, ଏଠି ଲଗେଇଛି। କନ୍ଦମୂଳ ମଧ୍ୟ ଦେଖନ୍ତୁ, ଲଗେଇଛି ଶାଗ ମଧ୍ୟ ଆମେ ସବୁବେଳେ ହାରଭେଷ୍ଟ କରିକି ଖାଉଛୁ। ଆଉ କନ୍ଦମୂଳ କେମିତି ହେଉଛି, ଏ ବର୍ଷ ତ ମୁଁ ଲଗେଇଛି, ମୁଁ କେବେ ହାରଭେଷ୍ଟ କରିନି, ଶାଗ ଖାଉ, କିନ୍ତୁ ଏ ବର୍ଷ ଦେଖିବା କନ୍ଦମୂଳ କେତେ ହେଉଛି, ଲଗେଇବା। ଲଗେଇଛି ତ ଦେଖିବା, ଖୋଳିଲା ପରେ ଦେଖିବା। ଏଇଠି ମଧ୍ୟ ଦେଖନ୍ତୁ କେତେ ଲେମ୍ବୁ ଗଛରେ ମଧ୍ୟ ଫୁଲ ଆସିଛି। ଛୋଟ ଗଛ ମୁଁ ଏବେ ଲଗେଇଛି, ଗୋଟିଏ 2-3 ମାସ ଗଛ, କିନ୍ତୁ ଗ୍ରୋଥ୍ ତାକୁ ଆଗ କରୁଛି। ଗ୍ରୋଥ୍ ହେଲା ପରେ ତାକୁ ଫଳ ଆଣିବାକୁ ଦେବି। ଏଇଠି ମଧ୍ୟ ଦେଖନ୍ତୁ, ପୋଇ ଶାଗ ବହୁତ ହେଇଥିଲା, କିନ୍ତୁ ମଞ୍ଜି ଛାଡ଼ିଛି। ମଞ୍ଜି ଛାଡ଼ି ମୁଁ ଗଛ କଲେ ଆହୁରି ମଧ୍ୟ ଏଇ ଗଛଟିକୁ ଉପାଡ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ଏଇଠି ମଧ୍ୟ ଗୋଟେ ଗୋଟେ ଖଡ଼ା ଗଛ ଲଗେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଟଗର ଗଛ। ମୁଁ ତ ଟଗର ଫୁଲ କାଢ଼ି ନେଇ ସାରିଲିଣି ଠାକୁରଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ ମନ୍ଦାର ଫୁଲ, ଏଇଠି ମଧ୍ୟ ବହୁତ ମନ୍ଦାର ଫୁଲ ହେଇଛି। ଆଉ ଜଉ ପୋକ ମଧ୍ୟ ବହୁତ ଧରିଦେଲାଣି, ଯେହେତୁ ଶୀତ ଦିନ ହେଇ ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି, ସେଥିପାଇଁ ଜଉ ପୋକ ବି ମାଡ଼ି ଯାଉଛନ୍ତି। କ'ଣ କଲେ ଜଉ ପୋକ ହେବନି, ମୁଁ ଆପଣଙ୍କୁ ତ ଦେଇଛି। ଆହୁରି ପୁଣି ଗୋଟିଏ ଭିଡ଼ିଓ ବି ଆଣିବି, କ'ଣ କ'ଣ କଲେ ଆମର ଜଉ ପୋକ ହେବନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ସ୍ଥଳ ପଦ୍ମର ମଞ୍ଜି କିଛି ପକେଇଛି। ହେଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଏଇଠି କରିବର ଗଛ, ମୁଁ ଡାଳରୁ ହିଁ ଗଛ କରିଥିଲି। ଆହୁରି ମଧ୍ୟ ଆପଣଙ୍କୁ କହିବି ଡାଳରୁ କେମିତି ହେବ। ଦେଖନ୍ତୁ, ଏଇଠି ମଧ୍ୟ ସ୍ଥଳ ପଦ୍ମ, ଏଥିରେ ମଧ୍ୟ ଜଉପୋକ ବହୁତ ଲାଗୁଛନ୍ତି। ମୁଁ ଏବେ ସ୍ପ୍ରେ କରିଥିଲି, ତଥାପି ଆହୁରି ଜଉପୋକ ବି ଲାଗିଛନ୍ତି। ସେଥିପାଇଁ ଆମେ ପୁଣି କେୟାର ନେଇଯିବା ଆବଶ୍ୟକ। ଏଗୁଡ଼ିକ ମଧ୍ୟ ଦେଖନ୍ତୁ, ଗୋଟିଏ ଗୋଟିଏ ଫୁଲ ଗଛ ଲଗେଇ ନେଇଛି ମଝିରେ ମଝିରେ, ସୁନ୍ଦର ଦେଖାଯିବ ବୋଲି। ଆଉ ଏଇଠି ମଧ୍ୟ କରମଙ୍ଗା ଗଛ, ଜିନିଆ ଗଛ, ସବୁ ଗଛ ଟିକେ ଟିକେ ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ବିନ୍ସ ଲଗେଇ ବିନ୍ସ ମଧ୍ୟ ହେଇଛି। ଆପଣ ବିନ୍ସ ମଧ୍ୟ ଲଗେଇ ବି ପାରିବେ। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ଏଇଠି କ'ଣ ନା ଆମର କୁନ୍ଦ ଫୁଲ ଗଛ। କୁନ୍ଦ ଫୁଲ ମୁଁ ତା'ର କେୟାର ନେଇପାରୁନି, ବହୁତ ଟାଇମ୍ ଅଭାବ ମୋତେ। କୁନ୍ଦ ଫୁଲ ମଧ୍ୟ ଗୋଟେ ଗୋଟେ ଫୁଟିଥିଲା ଏବେ, କିନ୍ତୁ ଦେଖନ୍ତୁ କଢ଼ ମଧ୍ୟ ଆସୁଛି, ତା'ର ମଧ୍ୟ କେୟାର ନେବା ମୋତେ ନିହାତି ଦରକାର। ଏଇଠି ଦେଖନ୍ତୁ ହ୍ୱାଇଟ୍ର ମନ୍ଦାର ଗଛ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କନିଆରୀ, ହଳଦିଆ କନିଆରୀ, ଆଉ ମଧ୍ୟ ବାଇଗଣୀ କଲର୍ କନିଆରୀ ଲଗେଇଛି। ଏଇଟା ଦେଖନ୍ତୁ ମନ୍ଦାର ଫୁଲ ମୁଁ ନେଇସାରିଛି, ଆଉ ଗୋଟେ ଗୋଟେ ଛାଡ଼ିଦିଏ, ମୁଁ ସବୁ ଫୁଲ ତୋଳେନି, ସେଥିପାଇଁ ଏତିକି ଫୁଲ ହିଁ ମୁଁ ରଖିଛି। ମୁଁ ଭାବିନଥିଲି ବି ମୁଁ ଭିଡ଼ିଓ କରିବି, ପୁଣି ଭାବିଲି ନାଇଁ ଗୋଟିଏ ଭିଡ଼ିଓ କରିନେବା, ଫ୍ରେଣ୍ଡସ୍ ମାନେ ଟିକେ ନିଶ୍ଚିତ ଭାବରେ ଖୁସି ହେବେ ଆଉ ଦେଖିବେ ବି, ସେଥିପାଇଁ ମୁଁ ସେୟାର କରିବି ଭାବିଲି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଆଲାମଣ୍ଡା, ଛୋଟ ଆଲାମଣ୍ଡା ଗଛଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲଙ୍କା ହେଇଛି, ଯାହା କୁହନ୍ତି ମରିଚ, କଞ୍ଚା ମରିଚ କେତେ ହେଇଛି ଦେଖନ୍ତୁ, ବହୁତ ମରିଚ ହେଇଛି। ଗ୍ରୋ ବ୍ୟାଗ୍ରେ ଲଗେଇଛି। ଆଉ ଦେଖନ୍ତୁ ଏଇଠି ମେରସୁଆଁ ଗଛ ମଧ୍ୟ ଲଗେଇଛି। ଆଉ ଏଇଠି ଷ୍ଟାର ଫୁଲ, ଜୁଇ ଷ୍ଟାର ଫୁଲ ମୁଁ ମଧ୍ୟ ଏଠି ଲଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କରମଙ୍ଗା ଲଗେଇଛି, ଏବେ ଫୁଲ ଆସିନି, ଫୁଲ ଆସିବ, ଟିକେ କେୟାର ନେବାର ଅଛି। ଏଇଠି ଦେଖନ୍ତୁ କେତେ ଟଗର ଫୁଲ ଫୁଟିଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଉଛି ଯେ ଦେଖନ୍ତୁ କେମିତି ଟଗର ଫୁଲ ଶୀତ ଦିନ ମଧ୍ୟ ଫୁଟିବ। ଆଉ ଆପଣ ଭାବୁଛନ୍ତି ଯେ ଶୀତ ଦିନରେ ବହୁତ ବର୍ଷା ହେଉଛି, ନିହାତି ଭାବରେ ଫୁଲ ତ କମ୍ ହେବ, କିନ୍ତୁ ଫୁଟିବାଟା ଫୁଟିବ। ଏଇଠି ମଧ୍ୟ ଦେଖନ୍ତୁ ରଜନୀଗନ୍ଧା ଗଛ ଲଗେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଟିଛି ଏପୁଲ ବେର୍, ଯାହା କୁହନ୍ତି ବରକୋଳି। ଦେଖନ୍ତୁ ଏଇଟା ହାଇବ୍ରିଡ଼ ବରକୋଳି ହେଇଛି, ବହୁତ ହେଇଛି। ଦେଖନ୍ତୁ, ଦେଖନ୍ତୁ ଛୋଟ ଗଛ କିନ୍ତୁ ଏ ବର୍ଷ ମଧ୍ୟ ହେଇଛି। ଆଉ ଏଇଠି ଦେଖନ୍ତୁ ରଙ୍ଗଣୀ ଗଛ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଏଇଠି କମଳା ଗଛ ଆଣିଛି, କମଳା ଗଛ କିନ୍ତୁ କ'ଣ ହେବ ଦେଖିବା। ଫୁଲ ଏ ବର୍ଷ ଫୁଟିଛି, ଦେଖିବା କ'ଣ ହେଉଛି। ଗଛଟି ତ ଗ୍ରୋଥ୍ ହେଇଛି, ବହୁତ ଫୁଲ ଆସିଛି, ଆମେ ଦେଖିବା। ଆଉ ତରାଟ ଗଛ ମଧ୍ୟ ଏଠି ଦେଖନ୍ତୁ ଗ୍ରୋଥ୍ ମଧ୍ୟ ହେଇଛି। ପାନ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ପାନ ଗଛ ମଧ୍ୟ ଲଗେଇଛି। ପାନ ଗଛ ମଧ୍ୟ ଘରକୁ ବହୁତ ଭଲ, ଆଉ ମଧ୍ୟ ଆପଣ ଭଲ ଭାବରେ ଲଗେଇ ପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରା ପ୍ରସ୍ତୁତ କରୁଛି ଏହିପରି ଭାବରେ। କାହିଁକି ମୁଁ ନେଟ୍ କାହିଁ ପକାଉଛି ନା ପକ୍ଷୀମାନେ ଖାଇଯିବେ, ଆଉ ମଧ୍ୟ ଗୁଣ୍ଡୁଚି ମୂଷା ଖାଇଯିବ। ଏଇଠି ଦେଖନ୍ତୁ ଏଲୋଭେରା ଗଛ, ଏଇଟା ମଧ୍ୟ ଦେଖନ୍ତୁ ଗୋଟିଏ କ'ଣ ନା ଆମର ଯେଉଁ ପସାରୁଣୀ ଗଛ ଘରେ ରଖିବା ନିହାତି ଆବଶ୍ୟକ। କାହିଁକି ପସାରୁଣୀ ଗଛଟି ଆମେ ଯଦି ରଖିବା, ଆମର ବହୁତ ଭଲ ବେନିଫିଟ୍ ହେବ। କ'ଣ, ଗୋଡ଼ ହାତ ବଥା ହେଲେ ଆମର ପସାରୁଣୀ ପତ୍ରଟି ଭଲ କାମ କରେ। ଆଉ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସୋରିଷ ଶାଗ ବୁଣିଥିଲି, କାଲି ମୁଁ ତୋଳି ନେଇଛି। ସୋରିଷ ଶାଗ ଦୁଇଟି ଛାଡ଼ିଛି, କାହିଁକି ନା ଶାମ୍ବ ଦଶମୀରେ ସୋରିଷ ଫୁଲଟି ଦରକାର ହୁଏ। ଆଉ ମଧ୍ୟ ପୁଷ ରବିବାରରେ, ଯେହେତୁ ପୁଷ ରବିବାର ମୁଁ ଗୋଟେ ପାଳି କରିବି, ସେଥିପାଇଁ ମୁଁ ସୋରିଷ ଫୁଲଟି ଛାଣି ନେଇଛି। ଦେଖନ୍ତୁ, ଏଇଠି ମଧ୍ୟ ମୁଁ ପକାଇ ନେଇଛି, ନେଟ୍ ପକାଇଛି ମଧ୍ୟ। କ'ଣ ନା ପାଳଙ୍ଗ ଶାଗ। ମୁଁ ଏମିତି ଏଇ ତିନୋଟି ଗମଲାରେ ଶାଗ ହିଁ ମୁଁ ଲଗାଏ ସବୁବେଳେ। ଆଉ ଏଇଠି ଦେଖନ୍ତୁ ଲେମନ୍ ପ୍ଲାଣ୍ଟ ଗଛ। ଲେମନ୍ ପ୍ଲାଣ୍ଟ ମଧ୍ୟ ମୋ ଛୁଆମାନେ ଲେମନ୍ ପ୍ଲାଣ୍ଟ ଗଛ ଶୁଖେଇ ନେଲେ ଡାଳ, ସେ ମଧ୍ୟ ଟି କରିକି ମଧ୍ୟ ପିଇଥାନ୍ତି। ଆଉ ମଧ୍ୟ ଏଇଠି ଦେଖନ୍ତୁ, ଏଇଠି ଲିଲି ପ୍ଲାଣ୍ଟ, ଲିଲି ପ୍ଲାଣ୍ଟରେ ମଧ୍ୟ ହ୍ୱାଇଟ୍ ଫୁଲଟି ଫୁଟିକି ଶୁଖିଯାଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହେଇଛି କ'ଣ ସେବତୀ ଫୁଲ ଭର୍ତ୍ତି ହେଇଛି ସେବତୀ ଫୁଲ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହଳଦିଆ ସେବତୀ ଫୁଟିକି ସରି ଆସିଲାଣି। ଆଉ ମଧ୍ୟ ଏଇଠି ତ ଫାଷ୍ଟ ଫ୍ଲୋର୍ ମୁଁ ଦେଖାଉଛି ଆପଣଙ୍କୁ, ପୁଣି ସେକେଣ୍ଡ ଫ୍ଲୋର୍ ମଧ୍ୟ ଦେଖେଇବି। ଏଇଠି ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ ଗୋଟିଏ ସ୍ଥଳ ପଦ୍ମ। ଆଉ ଏଇଠି ଦୁର୍ଲଭ ଯାହାକୁ କୁହନ୍ତି, ଦେଖନ୍ତୁ ଏଇଠି ଦୁର୍ଲଭ ଗଛ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ରେଡ଼୍ ଆଉ ୟେଲୋର ମଧ୍ୟ ଆହୁରି କଢ଼ ଆସିଯାଇଛି। ଏଇଟା ବଡ଼ ସେବତୀ, ଏଇଟା ମଧ୍ୟ ଫୁଟିବା ଆରମ୍ଭ ହେବ। ଦେଖନ୍ତୁ, ଏଇଠି ମଧ୍ୟ ହଳଦିଆ ସେବତୀ ଆଉ ରେଡ଼୍ ସେବତୀ ଦୁଇଟି ଏପଟେ ମଧ୍ୟ ଲଗେଇଛି। ଦେଖନ୍ତୁ, ଏଇଠି ଏବେ କଢ଼ ଷ୍ଟାର୍ଟ ହେଇଛି, ଫୁଟିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆହୁରି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରା ଦେଖନ୍ତୁ କରିକି ତ ଆପଣଙ୍କୁ ସେୟାର କରିଥିଲି, ଆଉ ଥରେ ମୁଁ କୁନ୍ଦୁରୁ ଗଛର ଚାରା ବି କରିଛି। ଦେଖନ୍ତୁ, ସବୁ ଚାରାର ମଧ୍ୟ ଗଛ ମଧ୍ୟ ଆସିଗଲାଣି, ଚାରା ମଧ୍ୟ ସୃଷ୍ଟି ହେଇଗଲାଣି। ଆସନ୍ତୁ ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରକୁ ଯିବା, ଆଉ ସେକେଣ୍ଡ ଫ୍ଲୋରରେ କ'ଣ କ'ଣ ହେଇଛି ଆମେ ନିଶ୍ଚିତ ଭାବରେ ଦେଖିବା। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହୁଛି ଯେ ଆପଣ ଯାହା ବି କରନ୍ତୁ ନା କାହିଁକି ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ଟିକେ ଟିକେ ଏମିତି ଗଛ ଯଦି ଆପଣ ଗମଲାରେ ଲଗାଉଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ବହୁତ ବେନିଫିଟ୍ ହେବ। ଆଉ ଆପଣ ମଧ୍ୟ ଭଲ ଭାବରେ କ'ଣ କରିପାରିବେ ନା ଫଳ ମଧ୍ୟ ତୋଳି ପାରିବେ, ଆପଣ ମଧ୍ୟ ତୋଳିକି ଖାଇପାରିବେ। ତାହେଲେ ଆପଣ ଯଦି ଟିକିଏ କେୟାର ନେଇଯାଉଛନ୍ତି ଗଛର, ତାହେଲେ ବହୁତ ଭଲ ହେବ। ଆସନ୍ତୁ, ଆମେ ତ ଫାର୍ଷ୍ଟ ଫ୍ଲୋର୍ ଦେଖିଲେ, ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ କ'ଣ ହେଇଛି ଦେଖିବା। ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ, କ'ଣ ନା ଅଙ୍ଗୁର ଗଛ। ଅଙ୍ଗୁର କ'ଣ ହେବ ମୁଁ ଜାଣିନି, ଧଳା ଅଙ୍ଗୁର ମୁଁ ଆଣିଛି, ଦେଖିବା ଫଳିଲା ପରେ କ'ଣ ହେଉଛି। ଆହୁରି ଲାଗିବ ତାକୁ ଆହୁରି ବର୍ଷେ। ଏଇଠି ଜହ୍ନି ଲଗେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏ ବର୍ଷ ମୁଁ ତ ଏଇ ଥଣ୍ଡା ଦିନରେ ଜହ୍ନି ଲଗେଇ ମିନିମମ୍ ଗୋଟିଏ ଗଛରୁ ମୁଁ ବହୁତ ଜହ୍ନି ପାଇଥିଲି। ଆଉ ଏଇଠି ମଧ୍ୟ ଦେଖନ୍ତୁ ଲଗେଇଛି ମୁଁ କ'ଣ ନା ମଲ୍ଲି ଗଛ, ଏହାର ମଧ୍ୟ କେୟାର ନେବାର ଅଛି। ଆଉ ଏଇଠି କଳା ଦେଖନ୍ତୁ, ବ୍ଲାକ୍ ଏ ଯେଉଁ କଳା କଲର୍ର କ'ଣ ସେଇଟା ବାଇଗଣ ଲଗେଇଛି, ଫୁଲ ମଧ୍ୟ ଆସିଗଲାଣି। ସେଇଠି ଦେଖନ୍ତୁ ପିଜୁଳି ଗଛ ଲାଗିଛି, ତାର ମଧ୍ୟ କେୟାର ନେବାର ଅଛି। ଜଉ ପୋକ ଭର୍ତ୍ତି ହେଇଯାଉଛନ୍ତି ଫ୍ରେଣ୍ଡସ୍, ମୁଁ କେୟାର ନେଇପାରୁନି, ଯେହେତୁ ବର୍ଷା ହେଉଛି ସ୍ପ୍ରେ ମଧ୍ୟ କରିପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଜହ୍ନି ମଧ୍ୟ, ଏଇ ଜହ୍ନି ଗଛରୁ ମୁଁ ମିନିମମ୍ ଏ ବର୍ଷ ଗୋଟିଏ କେତେ ପାଇଲେଣି ଆମେ?
20 କେଜି।
20 କେଜି ହେବ ପାଇଲୁଣି। ବହୁତ ଜହ୍ନି ଫ୍ରେଣ୍ଡସ୍, ଆଉ ବହୁତ ବଡ଼ ବଡ଼ ଜହ୍ନି। ତଥାପି ଲୋଭ ଲାଗୁଛି, ଫଳୁଛି ଆହୁରି ଆହୁରି ମଧ୍ୟ ଫଳୁଛି। ଜହ୍ନି ଗଛ ଉପାଡ଼ିବା ପାଇଁ ବି ଭଲ ଲାଗୁନି। ଦେଖନ୍ତୁ ଫୁଲ ମଧ୍ୟ ଆସୁଛି, ଫଳ ମଧ୍ୟ ଦେଖନ୍ତୁ ଆହୁରି ମଧ୍ୟ ଧରୁଛି। ମୋତେ ଜହ୍ନି ଗଛଟି ଉପାଡ଼ିବା ପାଇଁ ସେଥିପାଇଁ ଭଲ ଲାଗୁନି। ଏଇଠି ମୁଁ ଇଟି ଅଁଳା ଗଛ ଭାବିଛି ଗୋଟିଏ ପୁରା ଧାଡ଼ିରେ ଲଗେଇବି, ସୁନ୍ଦର ଲାଗିବ, କିନ୍ତୁ ମୁଁ କରିପାରୁନି। ଜହ୍ନି ଫଳିଛି ଯେଉଁ ମୋତେ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଏଇଠି ଦେଖନ୍ତୁ କାମଦ ଫୁଲ ଗଛ, ତାର ମଧ୍ୟ କେୟାର ନେଇପାରୁନି ମୁଁ। ଦେଖନ୍ତୁ ଏ ବର୍ଷ ଭଲ ବି ହେଇନି କାମଦ ଗଛ, ମୋତେ କେୟାର ନେବାର ଅଛି। ଏଇଟା କ'ଣ ଫ୍ରେଣ୍ଡସ୍? ଏଇଠି କ'ଣ ଅଁଳା ଗଛ, ଅଁଳା ଗଛ ମଧ୍ୟ ଦେଖନ୍ତୁ ଫଳ ମଧ୍ୟ ମୋର ହେଇଥିଲା। ଆଉ ଏଇଠି ଦେଖନ୍ତୁ ପୋଦିନା ଗଛ, ସବୁ ଟିକେ ଟିକେ ବାଡ଼ି ବଗିଚାରେ ଲଗେଇବେ ଫ୍ରେଣ୍ଡସ୍, ବହୁତ ଭଲ। ଆଉ ମଧ୍ୟ ଏଇଠି ଦେଖନ୍ତୁ ବେଲ ଗଛ, ଠାକୁରଙ୍କ ପାଇଁ ବେଲ ଗଛଟି ତ ନିହାତି ଆବଶ୍ୟକ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ କେତେ ବଢ଼ିଆ ହେଇଛି, ମୋ ଡାଳରୁ ହିଁ ମୋର ଗଛ ଥିଲା, ମୁଁ ଡାଳରୁ ହିଁ ସବୁ ଗଛ ଗୁଡ଼ିକ ପୁଣି ପୁନର୍ବାର ସୃଷ୍ଟି କରିଛି। ଆଉ ମଧ୍ୟ ଦେଖନ୍ତୁ, ଏଇଠି କେତେ ଧଳା ସେବତୀ ହେଇଛି। ମୁଁ ପ୍ରତିଦିନ ଠାକୁରଙ୍କ ପାଇଁ ଆଉ ମୁଁ ଲଗାଏ ଗୋଟିଏ 15ଟି ଅତି କମ୍ରେ ମୁଁ ଫୁଲ ନିଏ। ଗୋଟିଏ 10-15 ଦିନ ହେଲା ମୁଁ ସେଥିରୁ 15ଟି ଲେଖେ ଦିନକୁ ଫୁଲ ନିଏ। କେତେ ହେଇଥିବ ଆପଣ ଭାବନ୍ତୁ। ମୁଁ ଭିଡ଼ିଓ ସେୟାର କରିପାରୁନଥିଲି। ପୁରା ଗଛ ନଇଁ ପଡ଼ୁଛି। ଦେଖନ୍ତୁ, ଗଛ ପୁରା ନଇଁ ପଡ଼ୁଛି, ଏତେ ଫୁଲ। ଆଉ ଦେଖନ୍ତୁ, ଏଇଠି ମଧ୍ୟ କେତେ ବଡ଼ ବଡ଼ ହେଇଥିଲା ଗୋଲାପ। ମୁଁ ଆପଣଙ୍କୁ ସେୟାର କରିପାରୁନି, ମୋତେ ଟାଇମ୍ ବି ହେଉନାହିଁ, ମୁଁ ସେଥିପାଇଁ। ଦେଖନ୍ତୁ, କେତେ ବଢ଼ିଆ ଫୁଲ ମଧ୍ୟ ଫୁଟିଛି ଗୋଲାପ ମଧ୍ୟ, ତାର ମଧ୍ୟ କେୟାର ନେବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଆଉ କେତେ ବଢ଼ିଆ ହେଇଛି ଗଛ ଗୁଡ଼ିକ। ଆଉ ଦେଖନ୍ତୁ, କେତେ ବଢ଼ିଆ ଫୁଲ ହେଇଛି ଏଇଠି ମିନି ଗୋଲାପ। ଆଉ ମଧ୍ୟ ଗୋଲାପ ଦେଖନ୍ତୁ, ଏଇଠି ମଧ୍ୟ ଫୁଟିଛି। ଏଇଠି ମଧ୍ୟ କଢ଼ ଆସିଯାଇଛି, ୟାକୁ ମଧ୍ୟ ମୋତେ କେୟାର ନେବାର ଅଛି। ଏଇଠି ମଧ୍ୟ ଦେଖନ୍ତୁ, କଢ଼ ମଧ୍ୟ ଆସିଛି। ଏଇଟା ମଧ୍ୟ ଦେଖନ୍ତୁ, ଅରେଞ୍ଜ କଲର୍ର। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେଖିବେ, ଆପଣ ଖୁସି ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି ଷ୍ଟ୍ରବେରୀ ଏ ବର୍ଷ। ଦେଖନ୍ତୁ, ଷ୍ଟ୍ରବେରୀ ବି ଆମେ ଦେଖନ୍ତୁ କେତେ ଷ୍ଟ୍ରବେରୀ ହେଇଛି। ଆଉ ଷ୍ଟ୍ରବେରୀ ଗଛ କିପରି କରିବା, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆପଣ ନିହାତି ଭାବରେ ଦେଖନ୍ତୁ, କେତେ ବଡ଼ ବଡ଼ ଷ୍ଟ୍ରବେରୀ ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଷ୍ଟ୍ରବେରୀ ହେଇଛି। ଆପଣ ଯଦି ଷ୍ଟ୍ରବେରୀ ଗଛ ଲଗାଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟିଏ ଘୋଡ଼େଇକି ରଖିଛି, ଖାଲି ଖାଇଦେବ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଯଦି ଆପଣ ଟିକିଏ ଏମିତି କେୟାର ନେଇଯିବେ, ଆପଣ ନିହାତି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ହେଇଛି। ଆଉ ଏଇଠି କଣା ମଧ୍ୟ କରିଦେଲାଣି, ଖାଇଦେବ କାଳେ। ମୋତେ ମଧ୍ୟ ହାରଭେଷ୍ଟ କରି ନେବାର ଅଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ କେତେ ହେଇଛି ଗ୍ରୋଥ୍, ଆଉ ବଢ଼ିଆ ମଧ୍ୟ ହେବ ଏ ବର୍ଷ ଷ୍ଟ୍ରବେରୀ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆହୁରି କହିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଷ୍ଟ୍ରବେରୀ ମଧ୍ୟ ଭିତରେ ଭିତରେ ମଧ୍ୟ ଆସିଛି। ତାହେଲେ ଆମେ ଯଦି କିଛି କିଛି ଫ୍ରେଣ୍ଡସ୍ ଗଛ ଲଗେଇ ଆମେ ଯଦି ହାରଭେଷ୍ଟ କରିବା, କେତେ ବଢ଼ିଆ ଲାଗିବ। ଆଉ ଇଟିଅଁଳା ଗଛ ମଧ୍ୟ ମୁଁ ତ ଲଗେଇଛି, ଆପଣଙ୍କୁ ବି କହିଛି ଇଟିଅଁଳା ଗଛ କିପରି କେୟାର ନେଲେ ହେବ। ଏଇଠି ମସଲା ଗଛ ଫ୍ରେଣ୍ଡସ୍, ଟିକିଏ ମସଲା ପତ୍ର ଯଦି ସନ୍ତୁଳାରେ ଫୁଟେଇ ନେଉଛନ୍ତି ନା, ତାର ବାସ୍ନା ବହୁତ ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କଲରା ଗଛ ଗୋଟିଏ ଗଛ ହିଁ ହେଇଥିଲା। ପୁରୁଣା କଲରା ମଞ୍ଜି ମୁଁ ପକାଇଥିଲି, ଗୋଟିଏ କଲରା ଗଛ ହେଇଥିଲା। ଏଥିରୁ ମଧ୍ୟ ଆମେ ପାଇସାରିଲୁଣି, 1 କେଜି ଖଣ୍ଡେ ଖାଇସାରିଲୁଣି। ଆଉ ମଧ୍ୟ ବହୁତ କଲରା ମଧ୍ୟ ଧରିଛି, ତାର କେୟାର ନେଇପାରୁନି ବର୍ଷା ଯୋଗୁଁ। ଆଜି ଟିକେ ଖରା ହେଇଛି, ମୁଁ ଭାବିଲି ଭିଡ଼ିଓ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ମାନଙ୍କ ପାଇଁ ଆଣିବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଗଛ। ଆଉ ଗୋଟିଏ ଗଛ ମୁଁ ଦେଖେଇ ପାରିଲିନି, କ'ଣ ସେଇଠି ନା ମନି ପ୍ଲାଣ୍ଟ ଗଛ। ଆଉ ବି ମଧ୍ୟ ମୁଁ ଯାଇପାରୁନି ମନି ପ୍ଲାଣ୍ଟ ଦେଖିବା ପାଇଁ, ଆପଣଙ୍କୁ ଆଉ କେତେବେଳେ ମଧ୍ୟ ସେୟାର କରିବି। ତାହେଲେ ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ବକ୍ସ ଗଛ କେତେ ବଢ଼ିଆ ହେଇଛି। ଆଉ ଆହୁରି ମଧ୍ୟ ଶୁଖିଗଲାଣି। ଏଇଠି ବଢ଼ିଆ ହେଇଥିଲା, ଏବେ ଶୁଖିଯାଇଛି। ଏବେ ନୂଆ ନୂଆ ମଧ୍ୟ ଗଛ ସୃଷ୍ଟି ହେଉଛି, ହେଲା ପରେ ନିଶ୍ଚିତ ଭାବରେ ଭଲ ଫୁଲ ଫୁଟିବ। ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି, ଏଇ କୋରାପୁଟ ଜିଲ୍ଲାରେ ଏତେ ଥଣ୍ଡା, ଆଉ ଥଣ୍ଡାରେ ପୁଣି ବର୍ଷା, ତାହେଲେ କେମିତି ଗଛ ଗୁଡ଼ିକ ବଞ୍ଚେଇକି ରଖିଛି ଆଉ ଫୁଲ ମଧ୍ୟ ଫୁଟୁଛି। ଆପଣ ତ ଜାଣିପାରୁଥିବେ, ଦିନକୁ ବର୍ଷା ଦିନକୁ ବର୍ଷା ଏବେ ହେଉଛି। ତାହେଲେ ଆପଣ ଯଦି ଟିକିଏ କେୟାର ନେଇଯିବେ, ନିହାତି ଭାବରେ ଆପଣ ବି ମଧ୍ୟ ଏହିପରି ଫୁଲ ପାଇପାରିବେ, ପନିପରିବା ପାଇପାରିବେ, ଫଳ ପାଇପାରିବେ। କ'ଣ କହୁଛନ୍ତି, କରିବେ ନା ଏମିତି? ଆପଣଙ୍କର ଗାର୍ଡ଼େନ୍ ନାହିଁ, ଆପଣଙ୍କର ବାଡ଼ି ବଗିଚା ନାହିଁ, ଆପଣ ଭାବୁଛନ୍ତି, ଆପଣ ଗ୍ରୋ ବ୍ୟାଗ୍ ହେଉ, କିଛି ମାଟିର କୁଣ୍ଡ ହେଉ, ପ୍ଲାଷ୍ଟିକ୍ କୁଣ୍ଡ ହେଉ, ବାଲ୍ଟି ଯେଉଁ ଖରାପ ହେଇଯାଉଛି ସେ ବାଲ୍ଟି ହେଉ, ଆପଣ ଯେଉଁଥିରେ ବି ଲଗେଇ ଆପଣ ନିହାତି ଭାବରେ ଏମିତି ଚାଷ କରି ଫୁଲ ଅମଳ କରିପାରିବେ ଆଉ ପନିପରିବା ଅମଳ କରିପାରିବେ, ଫଳ ମଧ୍ୟ ଅମଳ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।